ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ପରବର୍ତ୍ତୀ ସିଜେଆଇ। ଆଇନ ମନ୍ତ୍ରାଳୟକୁ ନାଁ ସୁପାରିଶ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ। ନଭେମ୍ବର 8ରେ ସରୁଛି ସିଜେଆଇଙ୍କ କାର୍ଯ୍ୟକାଳ। 9 ତାରିଖରେ ଶପଥ ନେବେ ନୂଆ ପ୍ରଧାନ ବିଚାରପତି। 2 ବର୍ଷ ଗୋଟିଏ ଦିନ ଯାଏଁ ଦାୟିତ୍ୱ ତୁଲାଇବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ନକ୍ସଲରୁ ରାଜନେତା, ଦିନେ ଆଇନ ଆଖିରେ ଥିଲେ ଅପରାଧୀ, ଆଇନ ପଢ଼ି ହେଲେ ଓକିଲ। ବିଧାୟକ ନିର୍ବାଚିତ ହେବା ପରେ ରାଜନୀତି ବିଜ୍ଞାନରେ ପିଏଚ୍ଡି। ନିଜ କାହାଣୀ ସେୟାର କଲେ ଛତିଶଗଡ଼ର କଂଗ୍ରେସ ବିଧାୟିକା ଡକ୍ଟର ଅନସୂୟା ସୀତାକା। କହିଲେ, ଶେଷ ନିଶ୍ୱାସ ଯାଏଁ ଛାଡ଼ିବିନି ଜନସେବା ଓ ଜ୍ଞାନ ଅର୍ଜନ। ଆଜି ମୁଲାୟମଙ୍କ ଶେଷକୃତ୍ୟ। ପୈତୃକ ଗାଁରେ ପଞ୍ଚଭୂତରେ ଲୀନ ହେବେ ରାଜନୀତିର ଏ ମହାନାୟକ। ସଫାଇ ମେଳା ଗ୍ରାଉଣ୍ଡରେ ଶେଷ ଦର୍ଶନ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଶେଷ ଯାତ୍ରାରେ ହଜାର ହଜାର ସମର୍ଥକ ସାମିଲ। ଅପରାହ୍ନ 3ଟାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। ଗତକାଲି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଆଖି ବୁଜିଥିଲେ ବର୍ଷିୟାନ ନେତା ମୁଲାୟମ ସିଂ ଯାଦବ। Happy birthday big ବି। 80 ବର୍ଷରେ ପାଦ ଦେଲେ ବଲିଉଡର ସେହେନଶାହ ଅମିତାଭ ବଚ୍ଚନ। ଜଲସା ବାହାରେ ପ୍ରଶଂସକଙ୍କ ଭିଡ଼। ଶୁଭେଚ୍ଛା ଜଣାଇବାକୁ ଛାଇ ଯାଇଛି ବ୍ୟାନର ଏବଂ ପୋଷ୍ଟର। ବଳିଷ୍ଠ ଅଭିନୟ ପାଇଁ ହାତେଇଛନ୍ତି ଅନେକ ସମ୍ମାନଜନକ ପୁରସ୍କାର। 2019ରେ ପାଇଥିଲେ ଦାଦା ସାହେବ ଫାଲକେ। ଝାରସୁଗୁଡ଼ାରେ କାର୍ଯ୍ୟକ୍ଷମ ହେବ କାର୍ଡିଆକ୍ କେୟାର ହସ୍ପିଟାଲ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଦେଶର ଅଭିଜ୍ଞ ବିଶେଷଜ୍ଞଙ୍କ ସହିତ ଆଲୋଚନା। ଇଚ୍ଛୁକ ସଂସ୍ଥା କରିବେ କ୍ଷେତ୍ର ପରିଦର୍ଶନ। 15 ଦିନ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ। ଧାମନଗର ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ମଇଦାନରେ ଡେରା ପକାଇଲେଣି ହେଭିୱେଟ୍। ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶ ସୂରଜ। ଆଜି କଂଗ୍ରେସ କରିବ ପ୍ରାର୍ଥୀଙ୍କ ନାଁ ଘୋଷଣା। ବିଜେଡିରୁ କିଏ କରିବ ପ୍ରତିଦ୍ୱନ୍ଦିତା, ସମସ୍ତଙ୍କ ନଜର। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ମହାସମର। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ର ମଜା ନେବେ ଦର୍ଶକ। ପ୍ରତିଯୋଗିତାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଭାରତ ଓ ଆମେରିକା। ପୋଲିସର କଡ଼ା ସୁରକ୍ଷା।